ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦିୱାଲି ଭେଟି, ଦୀପାବଳି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହଙ୍ଗା ଭତ୍ତା 3% ବଢ଼ିବା ନେଇ ବଡ଼ ଘୋଷଣା କରିଛନ୍ତି। 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହେଲା। ଅର୍ଥାତ୍ ରାଜ୍ୟ ସରକାର ଦେଖିବା କି ବଡ଼ ଭେଟି ଦେଇଛନ୍ତି, 3% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ପୂର୍ବରୁ 55% ଥିଲା, ଯେହେତୁ 3% ବଢ଼ିଲା, 58% ହୋଇଛି ମହଙ୍ଗା ଭତ୍ତା। ପେନ୍ସନ ଭୋଗୀମାନେ ମଧ୍ୟ ଉପକୃତ ହେବେ, ସେମାନଙ୍କ ଟିଆଇରେ ମଧ୍ୟ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ଗତ ଜୁଲାଇ 1ରୁ ପିଛଲା ଭାବରେ ଲାଗୁ ନେଇ ଘୋଷଣା କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ଦରମାରେ ନଗଦ ଆକାରରେ ମିଳିବ, ଯାହାଦ୍ୱାରା ଦେଖିବା କି ସରକାରୀ କର୍ମଚାରୀ, ପେନ୍ସନ ଭୋଗୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଦୀପାବଳି ଭେଟି ଦେଇଛନ୍ତି, ଦିୱାଲି ଭେଟି ଦେଇ ଖୁସ୍ କରିଦେଇଛନ୍ତି ରାଜ୍ୟ ସରକାରୀ କର୍ମଚାରୀଙ୍କୁ, ପେନ୍ସନ ଭୋଗୀଙ୍କୁ। ଯେହେତୁ ମହଙ୍ଗା ଭତ୍ତା 3% ବଢ଼ିଛି ଏବଂ 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହୋଇଛି। ଅକ୍ଟୋବର ଯେଉଁ ଦରମା ମିଳିବ, ସେଥିରେ ଦେଖିବା କି ତାହା ନଗଦ ଆକାରରେ ମିଳିବ ବୋଲି ଯାହା ମଧ୍ୟ ଘୋଷଣା କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ଯାହାଦ୍ୱାରା ଅନେକ ସରକାରୀ କର୍ମଚାରୀ ଉପକୃତ ହେବେ। ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନ ଭୋଗୀମାନେ ମଧ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏବଂ ବଡ଼ ଭେଟି ଦେଇ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଦେଇଦେଇଛନ୍ତି, ବେଶ ଖୁସ୍ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ଦିୱାଲି ଭେଟି ଦେଇଛନ୍ତି, ଦିୱାଲି ଭେଟି ଦେଇ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଖୁସି କରିଦେଇଛନ୍ତି।